ଅଭିଶାପ ମଣିଷ ପାଇଁ ଗୋଟେ ଏଇଟା ଅଭିଶାପ, ମାନେ ତୁ ଜନ୍ମ ହେଲୁ କଷ୍ଟ ପାଇବୁ ତୋର।
ତୋର କ'ଣ? ଆଉ ଯେହେତୁ ବିନା ପିଆଜ ରସୁଣ ଅଛି, ପିଆଜ ତ ପଡ଼ିବନି ଆଉ କଳା ଲୁଣ। ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ। ଏଇଟା ଫ୍ରେଶ୍ ବ୍ଲଗ୍ ନୁହଁ, 12ଟା ପରେ ଷ୍ଟାର୍ଟ ହେଉଛି। ଆଉ ତ ନାନୀ ତ ସବୁ ଖେଚେଡ଼ି ଫେଚେଡ଼ି ଭୋଗ ପାଇଁ ତିଆରି କରୁଛନ୍ତି। ଆଉ ମୁଁ ଗେଲୁନକୁ ଶୁଆଇ ଦେଇ ଟିକେ ମାର୍କେଟ ଯାଉଛି, କାମ ଅଛି ଟିକେ, ବ୍ୟାଙ୍କରେ କାମ ଅଛି, ଆଉ କିଛି ନାନୀଙ୍କ ବାର୍ଥଡ଼େ ପାଇଁ ବି କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା, କିଣାକିଣି କରିବା। ଆଉ ଏ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ନାନୀଙ୍କ ବାର୍ଥଡ଼େ ଆମେ ସେଲିବ୍ରେଟ୍ କଲୁ, କେମିତି କ'ଣ କଲୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍। ଗୁଡୁଲ କହୁଛି ମୁଁ ଏମିତିଆ ପ୍ୟାଣ୍ଟ ପିନ୍ଧିକି ଯିବିନି। କ'ଣ ଏ ପ୍ୟାଣ୍ଟ ଗଞ୍ଜିରେ ଖରାପ ଅଛି? ନୂଆ ପ୍ୟାଣ୍ଟକୁ ନୂଆ ଗଞ୍ଜି।
ନୂଆ ପ୍ୟାଣ୍ଟକୁ ନୂଆ ଗଞ୍ଜି, ଏ ଫଟା ଗଞ୍ଜି କୋଉଠି?
କୋଉଠି ଫଟା ଗଞ୍ଜି? ଗଞ୍ଜିଟା ମାନେ ଏମିତି ଖାଲି ସେଇଟା ଧୋଇଲେ ଏମିତି ସ୍କ୍ରାଚ୍ ହେଇଯାଏ। ଫଟା ଗଞ୍ଜି କାହିଁକି? ଷ୍ଟାଇଲ୍ ସେମିତି। ଚାଲ, ମା କହିଲେ ଷ୍ଟାଇଲ୍ ସେମିତି।
ଯାଉଛି କ'ଣ ତା ବହି ଛାଡ଼ି ଦେଇ ଆସିଛି, ପାଠ ପଢ଼ିବ ବୋଲି ଏଠିକି ଆସିଛି। ତା ତଳକୁ ଯାଉଛି। ଏମିତି ଅବସ୍ଥା। ପୁଣି ଆସିଲା ପାଠ ପଢ଼ି। ଆଜି ପୁରା ଫାଙ୍କା, ପୁରା ଫାଙ୍କା।
ଚଳିବ, କିଛି ଅସୁବିଧା ନାହିଁ। ମୁଁ ତ ଏଇଭଳିଆ ହିଁ ଚାହୁଁଥିଲି। ଯଦି ଅଛି ଲଗେଇ ଦଉନ ନା ନାଇଁ ବନେଇବା। ଆଉ ମୋର ପାଉଁଜିଟା ଟିକେ ଝଳେଇ ଦିଅନ୍ତୁ। ବହୁତ ଦିନ ହେଲାଣି ମୋ ପାଦ ଖାଲି।
କେତେ ବଡ଼ ହବ କହିଲେ କରିବେ?
ମୁଁ କହୁଛି ଆଉ ମାନେ ଏତିକି କରିଦିଅନ୍ତୁ, ଏତିକି।
ତାର ଲାଗିବ କେତେ?
ହାଁ?
ତାର ଲାଗିବ କେତେ?
ଏତିକି ଲାଗିବ। ଅଳ୍ପ ଲାଗୁଥିଲା ମୁଁ ଦେଖୁଛି। ମୁଁ ତାଙ୍କ ସହିତ କଥା ହେଉଛି, କିନ୍ତୁ ମୁଁ ତାଙ୍କୁ ଅନଉନି, ମୋ କ୍ୟାମେରାକୁ ଅନଉଛି। ମୁଁ କ୍ୟାମେରାରେ ତାଙ୍କୁ ଅନେଇକି କଥା ହେଉଛି। ତୁ କ'ଣ କରୁଛୁ? ଉପରକୁ ଅନଉଛୁ, କ୍ୟାମେରାଟା ଖାଲି ଧରୁଛୁ। ତୋ ନଜରଟା କ୍ୟାମେରା ଉପରେ ରହିବ। ସେଥିଲାଗି ତୋର ମଣିଷ କ୍ୟାମେରା ଭିତରେ କେହି ରହୁନାହାନ୍ତି। ପଛ ରହୁଛି, ଆଗ ରହୁଛି, ଅଧା ରହୁଛି। ଏମିତି କ'ଣ ସୁଟିଂ ହୁଏ? ଟିକେ ମୋର ସୋଦା ଖାଇଲା ସୁଟିଂ ଭୁଲଭାଲ କରୁଛି। ତ ପାଉଁଜିଟା ଛିଡ଼ି ଯାଇଥିଲା, ଏବେ ଝଳିବାକୁ ଦେଇଦେବା। ଆଉ ଗେଲୁନର ସେଇଟା ଆଣିଛି ବଡ଼ କରିବା ପାଇଁକା ତା ଅଣ୍ଟା ବିଛାଟା। ସେଟା ରଖିଦେଲେ ବିଛାଟା?
ହଁ, ରଖିବି ନା।
ରଖିଦେବେ?
ନ ରଖିଲେ ହବ କେମିତି?
କିଛି ଅସୁବିଧା ହବନି ତ?
ନହେଲେ ତାହେଲେ ମୁଁ କରି ରଖିଥିବି ଆସିକି।
ହଁ, ତ କେକ୍ ନବା ନାନୀଙ୍କ ବାର୍ଥଡେ ପାଇଁକା।
ମୁଁ ପିଜା ଖାଇବି।
ଭାଇ, ଟିକେ ଦେଖାଅ, ଭଲ କେକ୍ ଟିକେ ଦେଖେଇବ। ସ୍ପେଶାଲ ଲୋକଙ୍କ ବାର୍ଥଡେ, ଟିକେ ସ୍ପେଶାଲ କେକ୍ ଦେଖେଇବ। ମାନେ ଭଲ ଟେଷ୍ଟ। ସେଦିନ ଯୋଉ ନେଲି ରାସବେରୀର, ଆମ ଘରେ କେହି ଖାଇଲେନି। ପଚାରୁନ ପୁଅକୁ, କେହି ତ ଖାଇଲେନି। କଣ କହିଲେ? ନଡିଆ କୋରା ଗନ୍ଧ ହଉଛି, ନଡିଆ କୋରା ଗନ୍ଧ ହଉଛି। ସେ କେହି ଖାଇଲେନି, ଫ୍ରିଜରେ ପଶିଲା, ଫୋପଡ଼ା ହେଲା। ସେ ନାଇଁ, ସେଇଟା ନେବିନି, ଅଲଗା କିଛି ଦେଖେଇବେ ଭଲ କେକ୍।
ଦେଖା ବଢ଼ିଆ।
ମତେ ଲାଗିଲା ସେଇଭଳିଆ।
ଯୋଉ ଇଏ ବାଲା ଦେବେ, ଭେଜ ବାଲା।
ପିଓର ଭେଜ୍ ହିଁ ମୋ ପାଖରେ ଆସିବ। ଆପଣଙ୍କ ସହିତ ଆହୁରି ଫ୍ୟାମିଲି ମେମ୍ବର ସବୁ ଯାଇଥିବେ।
ଏଇ କେକ୍ ନେଇଥିଲି ତ।
ଏଇଟା ଆবার ରେଡ୍ ଭେଲଭେଟ୍।
କେହି ଖାଇଲେନି।
ଏଇଟା ନଡ଼ିଆ ଟେଷ୍ଟଟା ରହିବ।
ଏ କହିଲେ ନଡିଆ ବାସ୍ନା ହଉଛି, ନଡିଆ ବାସ୍ନା ହଉଛି।
ଟେଷ୍ଟଟା ହିଁ ସେଇଭଳିଆ।
କିନ୍ତୁ ଏଇଟା ହବିଙ୍କ ବାର୍ଥଡେରେ ନେଇଥିଲି, ସମସ୍ତେ ଖାଇଲେ। ମୋ ବାର୍ଥଡେ କେକ୍ ବି ବହୁତ ଟେଷ୍ଟ ଥିଲା।
ହଁ, ଅଲଗା ଫ୍ଲେଭର ନେଇଥିଲେ ଆଉ।
ନାଁ ରହିବ ଆମ ଶାଶୁଙ୍କର ବି ବାର୍ଥଡେ, ବଡ଼ ଯାଙ୍କର ବି ବାର୍ଥଡେ। ଗୋଟେ କେକ୍ ଦି ନାନୀ ଆଣ୍ଡ ବୋଉ।
ବାବା ଫଟୋ ହେଇଯିବ ନା?
ତ କେକ୍ ଫାଇନାଲ୍ ହେଇଯାଇଛି। ଏ କେକ୍ଟା ନେଲି, ବ୍ଲାକବେରୀ, ସରି, ବ୍ଲାକବେରୀ ଏଇଟା କ'ଣ ବ୍ଲୁବେରୀ ଅଛି। ତ ବ୍ଲୁବେରୀ କେକ୍। ତ ନାନୀ ଆଣ୍ଡ ବୋଉ ଦୁଇ ଜଣଙ୍କ ବାର୍ଥଡେ ଅଛି, ତ ଦୁଇ ଜଣଙ୍କ ପାଇଁ କେକ୍ ନେଇ ଆସିଲୁ। ଆଉ ଏଇଟା ଆମକୁ ଭୋଗ ବି ଦେଲେ। ଏଇଠି ଗୋଟେ କାର୍ତ୍ତିକେଶ୍ୱର ହେଇଛନ୍ତି, ତ ତାର ଖିଚୁଡ଼ି ଭୋଗ ଦେଲେ। ଦେଖାଉଛି ଆପଣଙ୍କୁ କାର୍ତ୍ତିକେଶ୍ୱର। ତ ଏଇଠି ପ୍ରଭୁ କେହି ନେବେନି।
କେକ୍ ସେଇଠି ଅଛି କି ଉଠେଇ ପଳେଇବ?
ଏଇଠି କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରିନିଅନ୍ତୁ। ଛୋଟ କାର୍ତ୍ତିକେଶ୍ୱରଟେ ହେଇଛି। ଆମକୁ ସେ ଭୋଗ ବି ଦେଲେ ଖାଇବା ପାଇଁ। ପହଞ୍ଚି ଯାଇଛି ଡ୍ରେସ୍ ଆଉ ଶାଢ଼ୀ। ଦେଖିବା ଶାଢ଼ୀ କି କ'ଣଟା ନେବା ନାନୀଙ୍କ ପାଇଁ ବାର୍ଥଡେ ଗିଫ୍ଟରେ। ତ ଦେଖିବା, ଦେଖି ସାରିଲା ପରେ ଆପଣଙ୍କ ସେ। ତ ଏଇଠି ଗୁଡୁଲ ପାଇଁ ଗଞ୍ଜି ନେଇଯିବା ତାର ପ୍ରଥମାଷ୍ଟମୀ ପାଇଁକା। ଟିକେ ଷ୍ଟାଇଲିଶ ଫାଇଲିଶ ଦେଖାଯାଏ, ପୁରା ସିମ୍ପଲ୍ ହେଇଯାଉଛି। ସିମ୍ପଲ୍ ଗଞ୍ଜି ତାର ବହୁତ ହେଲାଣି ନା କ'ଣ? ମାମୁଁ ତ ପଇସା ଦବ, ଦେଇନି ଏପର୍ଯ୍ୟନ୍ତ, କେତେବେଳେ ଦଉଛି ଦେଖାଯାଉ। ଫାଇନାଲି ଗୁଡୁଲର ସାଇଜ୍ର ଗଞ୍ଜି ଯେଉଁଟା ମିଳୁଛି ବହୁତ ମାନେ ଛୋଟ, ଟାଇଟ୍ ହେଉଛି, ଆଉ ମାନେ ଯେଉଁଟାକି ପିନ୍ଧି ପାରିବନି ବେଶୀ ଦିନ, 8-10 ଦିନ ପିନ୍ଧିବ ପୁରା ଟାଇଟ୍ ହେଇଯିବ। ଆଉ ଯେଉଁଟା ଅଛି ବଡ଼ ଅଛି, ସେ କହିଲା ମୁଁ ଏତେ ବଡ଼ ଗଞ୍ଜି ବଡ଼ ନାହିଁ, ଚଳିଥାନ୍ତା, କିନ୍ତୁ ସେ ତ ମନା କଲା। ସେ ତ ମୋତେ ଆଉ କେଉଁଠି ଦେଖିବା ଆଣିବା। ଆଉ ନାନୀଙ୍କ ପାଇଁ ଯାହା କିଣିବାର ଅଛି କିଣି ସାରିଛି। ଆଉ ସେଇଟା ସରପ୍ରାଇଜ୍ ଅଛି, ଏବେ ଦେଖେଇବେନି, ଦେଖେଇବେ ଆପଣମାନଙ୍କୁ। ସେଇଟା ହିଁ ତ ବଡ଼ ସରପ୍ରାଇଜ୍। ନାନୀଙ୍କୁ ଏଥରକ ବାର୍ଥଡେରେ ଗୋଟେ ସରପ୍ରାଇଜ୍ ଗିଫ୍ଟ ମୁଁ ଦେଉଛି, ସେଇଟା ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ଆସି ପହଞ୍ଚିଲିଣି। ଆଉ ଆମର ସବୁ ଭୋଗ ରୋଷେଇ ହେଇକି ଭୋଗ ଦିଆ ସରିଛି, ଖେଚୁଡ଼ି, ଡାଲମା। ଜଣେ କମେଣ୍ଟ କରିଛି ଆଜି, ଖାଲି ସେ ଭୋଗ ଗୁଡ଼ା କ'ଣ ଦେଖାଉଛ, ଆଉ କ'ଣ ଦେଖାଉନ? ଆରେ ଆମର ଯାହା ହେଉଛି ଆମେ ସେଇଆ ଦେଖେଇବୁ ନା। ଆମର ତ ଏଇନେ ଖାଲି ଭୋଗ ଚାଲିଛି। ଆଉ ଖେଚେଡ଼ି ଡାଲମା ଏବେ ଆମର ଖଞ୍ଜାରେ ଦିଆଯିବ। ନାନୀ ଆମର ଆଳୁ ବିନ୍ ଭଜା ଭାଜିଛନ୍ତି, ଆମେ ପଖାଳରେ ଖାଇବୁ। କ'ଣ
ଭୋଗ ଭାତ ତ ଆସିଲାକୁ ସେ ଶୁଖିଯିବ, ଦେଇଦଉନ ପୁଡ଼ିଆରେ।
ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଗେଲୁନ ଆଜି ପୁରା ବହୁତ ସମୟ ହେଲାଣି ଶୋଇଛି, ଏପର୍ଯ୍ୟନ୍ତ ହେଲାଣି ଶୋଇଛି। ତାକୁ ପୁରା ବାଧା ହେଇଯାଇଛି। କାଲି ଯେଉଁ ଧାନକୁଦ ଯାଇଥିଲା, ଆଉ ସକାଳ ଆଜି 5:30ରେ ଉଠି ଯାଇଥିଲା। ଏଇଠି ଏପର୍ଯ୍ୟନ୍ତ ବି ଶୋଇଛି ଗେଲୁନ। ପୁରା ଖଟ ଯାକ ଗଡ଼ି ଗଡ଼ି ଆସି କେଉଁଠି ଶୋଇଛି। ଏକ୍ଜାମ୍ ଆଜି କେମିତି ହେଲା? ଭଲ ହେଇଛି? ସବୁ ଲେଖିଛୁ?
ଗୋଟେ ଦିନ।
ଛାଡ଼ି ଦେଇଛୁ?
ଯେତିକି ଆଇଛି ଲେଖିଲେ।
କ'ଣ ଫାଷ୍ଟ କହିଲି ଭଲ ହେଇଛି, ତାପରେ କହୁଛି ଛାଡ଼ି ଦେଇଛି। ଖାଇବାଟା ହେଲାନି ଜନ୍ମଦିନ ଖାଇବା ନା।
ତୁ କରିଥାନ୍ତୁ।
ମୁଁ କରିଥାନ୍ତି, ମୁଁ ତ ରାତିରେ କରିବି। ତମେ ଗୋଟେ ଖରାବେଳେ ବା ପଖାଳ ଭାତ।
ଏଗୁଡ଼ା ବି ତୁ ଏଇଟା।
ଏଇଟା ମୁଁ କରିଛି, ଟମାଟର ବାଇଗଣ ଦଳା। ତମେ ଆଳୁ ଭାଜିଛ, କଦଳୀ ଭାଜିଛ, ଡାଲମା ଭାତ। ଗୋଟେ ଭଲ ଆଇଟମ୍ କ'ଣ କରିଥାନ୍ତ ନା ଆଉ। ଗୋଟେ ଜନ୍ମଦିନରେ ଖାଇବାକୁ ଦେଇଥାନ୍ତ ଆଉ।
କିଛି ଦରକାର ନାହିଁ, ବୁଢ଼ୀ ହେଲେ ଆଉ କ'ଣ।
ବୁଢ଼ୀ କୋଉଠି ହେଲାଣି? ଝିଅ ବାହା ହେଇନି, ଜୋଇଁ ଆସିନି, ବୁଢ଼ୀ ହେଇଗଲାଣି, ଆହୁରି ଅଛି। ବୁଢ଼ୀ ମାନେ କେତେ
ବଞ୍ଚି ଜିଇଁକି ରହିଲେ ଗଲା, ଆଉ କ'ଣ।
ପାଣି ପିଇଦେ ଯୋଉ।
ଜନ୍ମଦିନ ଗୋଟେ ଅଭିଶାପ ମଣିଷ ପାଇଁ, ଗୋଟେ ଏଇଟା ଅଭିଶାପ, ମାନେ ତୁ ଜନ୍ମ ହେଲୁ କଷ୍ଟ ପାଇବୁ ତୋର।
ତୋର କ'ଣ ପୂର୍ବ ଜନ୍ମର କର୍ମ ଅଛି, ତୁ ଏ ଜନ୍ମରେ ଭୋଗିବୁ, ପୁଣି ଏ ଜନ୍ମରେ ପାପ କରିବୁ, ପୁଣି ଆର ଜନ୍ମରେ ଭୋଗିବୁ। ଏଇଟା ଚାଲିଥାଏ ନା କ'ଣ?
ଇଏ ତ ମୋର ଗୋଟେ ହେଇଛି, ମତେ ଭଗବାନ ଦେଇଛନ୍ତି।
ଏଇଟା ଗୋଟେ ପୁଣ୍ୟର ଫଳ, ଏଇଟା ବି ଗୋଟେ ପୁଣ୍ୟର ଫଳ। ପୁଣ୍ୟର ଫଳ କହିଲି, କ'ଣ ଖରାପ କହିଲି? ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଉ ଛୁଆମାନଙ୍କୁ ଇପି କରିକି ଦେଇଦେଇଛି, ଖାଉଛନ୍ତି। ଆଉ ଆଜି ଟିକେ ଇଭିନିଂ ଟାଇମ୍ରେ ନାନୀଙ୍କ ବାର୍ଥଡେ, ତ ବିନା ପିଆଜ ରସୁଣରେ କ'ଣ କରିବି କ'ଣ କରିବି ଭାବି ତ ଦହିବରା ଆଳୁଦମ କରିବି ଭାବିଛି। ବିରି ତ ସକାଳୁ ବତୁରେଇ ଦେଇଥିଲି, ଆଉ 3ଟା ବେଳୁ ବାଟିକି ଲୁଣ ସୋଡ଼ା ଗୋଳେଇକି ଥୋଇ ଦେଇଥିଲି, ଆଦେହରେ କିଛି ପକେଇନି, ପକେଇବି। ଆଉ ଏପଟେ ଆଳୁ ସିଝେଇ ଦେଇଥିଲି ଆଳୁଦମ ପାଇଁକା, ଆଉ ଏପଟେ ମଟର ବସିଛି ଘୁଗୁନି ହେବା ପାଇଁକା। ବିନା ପିଆଜ ରସୁଣରେ ହେବ। ଆଉ ଏଥିରେ ଟିକେ ବରା ଦହିବରାରେ କିଛି ନ ପକେଇଲେ ଚଳିବ, ଖାଲି ସେମିତି ଛାଣିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଯିବା, ଆକୁ ସବୁ ଏବେ ଛାଣି ଦେଇକି ଗୋଟେ ଗରମ ପାଣି କରି ପକେଇଦେବା।
ଏବେ ଏଠି ଇପି ଖିଆ ହେଇଗଲା, ଆଉ ଅଧା ଫୋପଡ଼ା ହେଇଗଲା। ଏଟା କିଏ କି? କଣ ଖିଆ ହଉଛି କି? କଣ କଣ ଏଇଟା? ଯେତେ ଖାଇଲେ ପିଇଲେ ବି ଆଙ୍କ ମୋବାଇଲ ଦେଖା ସରିବନି। ମୋବାଇଲ ବନ୍ଦ କରୁଛୁ ଟି? ମୋବାଇଲ ବନ୍ଦ କର। ଆରେ ମାମା କଣ କରୁଛୁ? ଆଇଟମ କଣ ବେ?
କିଛି ନାହିଁ, ନର୍ମାଲ ଆଇଟମ।
କେତେ କଷ୍ଟ କଲାଣି, ବରା, ଦହିବରା, ତରକାରୀ ଫରକାରୀ। ମୁଁ ତା ଜନ୍ମଦିନ କିନ୍ତୁ କିଛି କରିନଥିଲି।
ମୋର ଗୋଟେ କଣ ହେଇଥିଲା ନା ପୁରୀ ପୁରୀ?
ହେଇଥିଲା ମୋର।
ମୋର ଗୋଟେ ପୁରୀ ପୁରୀ ହେଇଥିଲା ନା କଣ?
ହଁ, ରାତିରେ ବୋଧେ କଣ ପୁରୀ ପୁରୀ।
ପୁରୀ ଆଉ ଗୋଟେ କଣ ତରକାରୀ ହେଇଥିଲା ଆମର ନା ରାତିରେ। ତମେ କରିନଥିଲ? ନାଇଁ ନାଇଁ, ମ୍ୟାରେଜ ଆନିଭର୍ସରୀରେ କରିଥିଲ ପୁରୀ ଆଉ ମଟର ତରକାରୀ। ଆଉ ଗୋଟେ
ନାଇଁ, ଜନ୍ମଦିନରେ କଣ ଗୋଟେ ହେଇଥିଲା ବୋଧେ, ମନେ ପଡୁନି।
ଗଣେଶ ପୂଜା ପଡିଥିଲା ବା।
ହଁ, ଗଣେଶ ପୂଜା ତ ତୋ ଜନ୍ମଦିନ ନା।
କଣ ଗୋଟେ ହେଇଥିଲା, କଣ ହେଇଥିଲା, କିନ୍ତୁ କଣ ହେଇଥିଲା ମନେ ନାହିଁ। ପିଲା ତ ପୂଜା ସାରି ସାରିଲା ପିଆଜ ରସୁଣ ଖାଆନ୍ତି। ବାବା ବୁଧେଇ ଓଷା ପଡିଥିଲା।
ହଁ ଲୋ, ତ
ମୋର ଏ ବର୍ଷ ବୁଦ୍ଧି ଓଷା ପଡୁଥିଲା, ମୁଁ କେକ୍ ବି ଖାଇଲି।
ହଁ, କେକ୍ ବି ଖାଇଲୁନି। ହଁ।
କେକ୍ ବି ଖାଇଲିନି।
ଆମର ଗୋଟେ ସାଧା ରୁଟି ତରକାରୀ ହେଇଥିଲା।
ରୁଟି ତରକାରୀ ହେଇଥିଲା।
ନାଇଁ, କଷ୍ଟ କରିବାର କାରଣ?
କଷ୍ଟ ଶୁଣ, ଯୋଉ କାମଟା କରାଯାଏ ନିଜ ଲୋକ ପାଇଁ, ଯୋଉ କାମଟା କରାଯାଏ ସେଟା କଷ୍ଟ ନୁହଁ, ବୁଝିପାରୁଛ? ପରପୁରା ପାଇଁ କରିଥିଲେ ହେ ଗୋଟେ ତା ପାଇଁ କଷ୍ଟ ହବ, ନିଜ ଲୋକ
ମୁଁ ନା ଟିକେ କଥା କହି ଜାଣିନାହିଁ।
ଆଉ ତ ଆମର ଏଠି ମଟର ଘୁଗୁନି ବି ପରଫେକ୍ଟ ସିଝିଛି, ଯେମିତି ଫାଟିବା କଥା। ଆଉ ବରା ବି ଏଠି ଛାଣିଲେଣି। ଛୁଆଙ୍କୁ ଦୁଇଟା ଛଣା ବିଟା ଦେଇଛି ଖାଇବାକୁ, ବୋଉ ତ ଆଜି ଖାଇବେନି। ଆଉ ଏପଟେ ପାଣି ଗରମ କରିଦେଇଛି ବରା ପକେଇବା ପାଇଁକା। ତ ବରା ସବୁ ଛାଣିକି ତା ଦେହରେ ପକେଇଦେବା। ଏବେ ଯିବା ଅରୁଆ ମସଲାଟା ନାନୀଙ୍କୁ କହିଛି ଟିକେ କରିଦେବେ ବୋଲି। ଗୋଟେ ଟମାଟୋକୁ ଭାଜି ଦେଇଛି ତେଲରେ ଆଉ ଗ୍ୟାସ୍ ବନ୍ଦ କରିଦେଇଛି। ଖାଲି ସେଇ ତାଉରେ ଚାରିଟା କାଜୁ ନେଇଛି, ତଥାପି ତାଉରେ ବି ଲାଲ ହେଇଗଲାଣି। ଗୋଟେ ନାନୀ ଅଦା ଗ୍ରେଟିଂ କରୁଛନ୍ତି ମସଲାରେ ପକେଇବା ପାଇଁ। ଗୋଟେ କରେଇ ବସେଇ ଦେଇଛି ଆଳୁଦମ କରିବା ପାଇଁ, ଆଉ ମସଲା ବି ନାନୀ ବାଟି ଦେଇ ଯାଇଛନ୍ତି। ଆଉ ଏଠି ଆଳୁ ଗୁଡ଼ିକୁ ସବୁ ବି କାଟି ଦେଇଛି, ଚାରି ଚାରି ଖଣ୍ଡ ଲେଖା କରିଦେଇଛି। ଆଗ ଆଳୁଦମଟା କରିଦେବା। ଆଉ ଗୋଟେ ବରା ବି ଯାହା ଛାଣୁଛି ପାଣିରେ ପକେଇ ଦେଉଛି। ତେଲ ତାତି ଯାଇଛି, ଫାଷ୍ଟ ଦୁଇଟା ପକେଇବି ତେଜପତ୍ର। ତେଜପତ୍ର ତାତିଗଲାଣି, ଗ୍ୟାସ୍ର ଆଞ୍ଚକୁ ଟିକେ ସିମ୍ କରିଦେବା। ଆଉ ଗୁଡୁଲୁ ଆସିଛି, ତାକୁ ଟିକେ ଫୋନ୍ ଧରେଇଦେବା ସୁଟିଂ ପାଇଁ।
ସୁଟିଂ ପାଇଁ।
ଗ୍ୟାସ୍ ବନ୍ଦ ହେଇଯାଇଥିଲା। ଆରେ ଆରେ ଆରେ, ଏମିତି କ'ଣ ଆକ୍ସିଡେଣ୍ଟ ହେଲା ପୁଣି ଆଉ ଥରେ? ଆମର ଗ୍ୟାସ୍ଟାକୁ ରୋଗ ଧରିଲାଣି। ନାନୀଙ୍କ ଭଳିଆ, ନାନୀଙ୍କର ଯେମିତି ଅଣ୍ଟା ଖରାପ ହେଇଯାଇଛି, ଗ୍ୟାସ୍ର ସେମିତି ବର୍ଣ୍ଣଲ ଖରାପ ହେଇଯାଇଛି। ବରାକୁ ଦେଖା ନା, ଆଳୁଦମକୁ ଦେଖା।
ଆଳୁଦମ ଦେଖିଛି। ଆଜି ରାତିରେ ଆଳୁଦମ କରି ଖାଇବୁ?
ଆଉ କଣ କାଲି ଖାଇବ?
ଆଜି ହେଇଯିବ, କାଲି ରହିବ।
ଆଉ କାଲି ସକାଳେ ବେପାର ବାହାରିବ।
ହଁ।
ଗୁଡୁଲୁ ଭାବିଛି। ତ ଏବେ ମସଲା ପକେଇଦବା ଆଦେହରେ। ମସଲା ପକେଇ ଟିକେ ପାଣି ଦେଇଦେବା, କାହିଁକିନା ଖାଲି ଅଦା ଟମାଟର ମସଲାଟା ନା, ପାଣି ନଦେଲେ ହବନି। ଓଲୋ, ତ ଏବେ ଆଦେହରେ ହଳଦୀ ଦିଆଯାଇଛି। ଆଗ ତା ପାଖରେ ସିଏ ଯାହା ହବ ଆଗ ତା ପାଖରେ ଭୋଗ ଥିଲେ ବାପା, ତାପରେ ସିଏ।
ତାପରେ?
ତାପରେ ତମେ ଦି ଜଣ।
ନାଇଁ, ଜେଜେଙ୍କ ପରେ ପୁଣା ଜେଜେ।
ତୋର ଏବେ ବଡ, ଜେଜେଙ୍କ ପରେ ତୁ ଥିଲୁ, ତୁ ବଡ ହେଇଗଲୁନି।
ଏବେ ଲଙ୍କା ଗୁଣ୍ଡ ପକେଇ ଦେଇଛି, ଆକୁ ଟିକେ ଭଲସେ କଷିବା, ତାପରେ ଯାଇ ଯାହା ଗୁଣ୍ଡ ମସଲା ଦେବା। ତା ଦେହରେ ସବୁ ଗୁଣ୍ଡ ମସଲା ଆଡ୍ କରିବା, ବେଶୀ ମସଲା ଦେବିନି। ଛୋଟ ଚାମଚ ପୁରା ଦେଖିପାରୁଥିବେ କେତେ ଛୋଟ ଚାମଚ, 2 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ଆଉ 2 ଚାମଚ କରି ମସଲା ପକେଇଦେବା। ଆଉ ହାଲକା ଲୁଣ ଆ ଦେହରେ ପକେଇକି ଆକୁ ଏବେ ଗୋଳେଇଦେବା। ଏପଟେ ମୋ ବରା ପୋଡ଼ିଗଲାଣି, କାଢ଼ି ଦିଏ। ତରତରରେ ଗୋଟେ ବରା ପକେଇଛି। ଆଉ ଗୋଟେ ଟିକେ ମାମାକୁ ହଇରାଣ କରୁଛି। ମସଲା ମୋର କେତେ ସୁନ୍ଦର ଦେଖାଗଲାଣି ଆଉ ତେଲ ବି ବାହାରିଲାଣି, ମସଲା କଷିଗଲାଣି। ଆଉ ଏପଟେ ମୁଁ ନଡ଼ିଆ ରସ ବି କରିଦେଇଛି। ତ ଏବେ ଆ ଦେହରେ ନଡ଼ିଆ ରସଟା ଦେବା ଛାଣିକି। ମୁଁ ଆଜିରେ ଆଳୁ ଗୁଡ଼ିକୁ ପକେଇକି ବେଶୀ ନାହିଁ, ସିମ୍ରେ 2 4 5 ମିନିଟ୍ ଖଣ୍ଡେ କଷିବି। ଗ୍ୟାସ୍ଟା ବାର ବାର ଲିଭି ଯାଉଛି, ହଇରାଣ କରୁଛି। ତାପଟେ ଆଳୁ ପୁରା କଷି ହେଇଗଲାଣି। ଆଉ ଏବେ ମୁଁ ନଡ଼ିଆ ରସ ବାହାର କରିଦେଇଛି। ତ ଏବେ ଆ ଦେହରେ ନଡ଼ିଆ ରସ ସବୁ ଦେଇଦେବା। ଦେଇକି ଆକୁ ଟିକେ ଭଲସେ ମିଶେଇଦେବା। ନଡ଼ିଆ ରସ ନଦେଲେ ବି ଚଳିବ, ସେମିତି ବି ଟେଷ୍ଟ ଲାଗିବ, ବଟ୍ ଅରୁଆ ତରକାରୀରେ ଟିକେ ନଡ଼ିଆ ରସ ଦେଲେ ତା'ର ଖାସିୟତ ଟିକେ ଅଲଗା ହେଇଥାଏ ଆଉ ଟେଷ୍ଟ ଟିକେ ଭଲ ଆସିଥାଏ। ତ ସେଥିଲାଗି ନଡ଼ିଆ ରସ ଦେଲି। ଆଉ ଟିକେ ଏବେ ଫୁଟିବାକୁ ଦେବା। କେତେ ସୁନ୍ଦର ଫୁଟିଲାଣି। ତା ଦେହରେ ଲାଷ୍ଟ ଜିନିଷ ସେଇଟା ହେଲା ଅମୁଲ ଗୋଳିକି ରଖିଥିଲି, ଯେଉଁଟାକି ଅରୁଆ ତରକାରୀରେ ନିହାତି ଦେଲେ ଟିକେ ଟେଷ୍ଟ ଭଲ ଆସିଥାଏ। ତ ଆକୁ ଭଲସେ ଗୋଳିଦେବା। ଦୋକାନ ତରକାରୀ ନାଲି ଦେଖାଯାଇଥାଏ, ସେମାନେ ରଙ୍ଗ ମାରି ଦେଇଥାନ୍ତି। ତ ଆମର ରଙ୍ଗ ମାରିବାର ନାହିଁ, ପୁରା ଘରେ ଖାଇବାର ଅଛି, ତ ଭଲସେ କରିବାର ଅଛି। ଆଉ ବରା ବି ମୋର ଏଠି ସରି ଆସିଲାଣି, ଆଉ ଗୋଟେ ଭାଡ଼ି ହେବ। ତ ଏପଟେ ଆଳୁଦମ ମୋର ପୁରା ରେଡ଼ି। ଆଉ ଏତିକି ପାଣି ହିଁ ରଖିବି, କାହିଁକିନା ଆଉ ଟିକେ ପାଣି ମାରିଦେବା ଭାବୁଛି ଟିକେ, କାହିଁକିନା ବସିଯିବ ଯେହେତୁ ନଡ଼ିଆ ରସ ଅମୁଲଟା ଦିଆଯାଇଛି, କିଛି ସମୟ ପରେ ବସିଯିବ। ଆଉ ଟିକେ ପାଣି ଏବେ ବନ୍ଦ କରିଦେବା ଆକୁ। ଆଉ ଏପଟେ ମୁଁ ଦହି ବି ଦେଖିପାରୁଥିବେ ରେଡ଼ି କରିସାରିଲିଣି ଦହିବରା ପାଇଁ। ଆଉ ଟିକେ ମସଲା କାଟି ଦେଇଥିଲି, ଯେଉଁଟାକି ଖାଲି ଦେବି ଘୁଗୁନିରେ। ଏଇଟା ଲାଷ୍ଟ ବରା ତିନିଟା ମୋର। ଏଗୁଡ଼ାକୁ ସବୁ ପାଣିରେ ପାପୁଲିରେ ଏମିତି ଏମିତି ପ୍ରେସ୍ କରି କରିକା ସବୁ ବାହାର କରିଦେଇଛି। ଆଉ ଏପଟେ ଏଠି ଆମର ଦହିର ଇଏଟା ରେଡ଼ି କରିବା। ତ ଏପଟେ ଦହି ନେଇଛି, ଆଉ ଆ ଦେହରେ ପାଣି ଦେବା। ତ ଏବେ ଆ ଦେହରେ ଖାଲି କଳା ଲୁଣ, ଲଙ୍କା ଗୁଣ୍ଡ, ଟିକେ ଭଜା ଜିରା ଗୁଣ୍ଡ ପକେଇଛି, କିନ୍ତୁ ଦେଖେଇ ପାରିଲିନି। ତ ଏବେ ଏସବୁ ଦହିବରାକୁ ତା ଦେହରେ ଧୀରେ ଧୀରେ ପକେଇଦେବା, କାହିଁକିନା ଏ ଯେହେତୁ ଗରମ ପାଣିରେ ପଡ଼ିଥିଲା, ପୁରା ସଫ୍ଟ ହେଇକି ଅଛି। ତ ଧୀରେ ଧୀରେ ସବୁ ପକେଇଦେବା। ତ ଏବେ ଆ ଦେହରେ ଛୁଙ୍କ ଦେବା। ତାୱାରେ ମୁଁ ଛୁଙ୍କ ଦେଉଛି।
ଶୁଖିଲା ଲଙ୍କା ପଡ଼ିଥାନ୍ତା, ଲଙ୍କା ନାହିଁ, ସରିଯାଇଛି। ସୋରିଷ ଟିକେ ଫୁଟିବାକୁ ଦେବା।
ଗରମ ହେଇଯିବ,
କେତେ ସାରା ବାସନ ହେଇଯାଇଥିଲା, ନାନୀ ସବୁ ଆସି କରୁଛନ୍ତି।
ଏତେ ସାରା ବାସନ ମଜୁଛି।
ତମକୁ କିଏ ମାଜିବାକୁ କହିଥିଲା? ତମେ କିଏ ମାଛ ପକେଇ ଦଉନ, ମୁଁ ଆସିଥାନ୍ତି। ତମ ହାତ ତ କଲ କଲ ହଉଥିବ, କେମିତି ଯାଉଛି ବାସନଟା ମାରିଦେବି।
ଏତେ କାମ କଲି।
ହଁ, କଣଟା କଲି ବା? ପିନ୍ଧ, ପିନ୍ଧିଲେ।
ମତେ ସୋଦା ଖିଆ କାମ ଗୋଟେ କହୁନା ଜମା।
କାହିଁକି?
ଭାଇ ଶୋଧିବ ଭାଇ।
ଭାଇ କାହିଁ ଶୋଧିବ?
ନାଇଁ ନାଇଁ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଭାଇ କିଛି ନାହିଁ, ଆଁ?
ନାଇଁ ନାଇଁ ନାଇଁ।
କାହିଁକି?
ନାଇଁ ନାଇଁ, ଭାଇ ଶୋଧିବ, କଣ କରିବ?
ଭାଇ କିଛି କହିବେନି, ଦେଖିବା ଫୋନ କରି ପଚାରିବା ଭାଇ କେମିତି ଶୋଧିବ।
ନାଇଁ, ଶୋଧିବ।
ପିନ୍ଧ ପିନ୍ଧ, କିଛି ହବନି, ଭାଇ କିଛି କହିବେନି। ହଁ, କିଛି କହିବେନି, ପିନ୍ଧ। ତା ପାଇଁ ମାପିଦେ। ଏଇ ଚାଲ ଚାଲ, କେକ୍ କାଟିବା, ଚାଲ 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 ଚାଲ। ଏଇ ଆଣ ଆଣ, ଫ୍ରିଜରୁ ଫ୍ରିଜରୁ। ତମେ ପିନ୍ଧ ପିନ୍ଧ ଜଲ୍ଦି।
ଏବେ ଆମର କେକ୍ ଆସିଗଲା। ଇ ୱାଓ, କେତେ ସୁନ୍ଦର ହେଇଛି କେକ୍ଟା। ଗୋଟେ ଭଲ ହେଇନି କେକ୍ଟା? କାହା ପସନ୍ଦ?
ମୋ ପସନ୍ଦ।
ୱାଓ, କି ସୁନ୍ଦର କେକ୍, ୱାଓ। ସେଇଟା ସେମିତି ଗଲାନି।
ନା, ସେମିତି ହୁଏନି।
ଗୁଗୁ ଦେଖେ କେମିତି କେକ୍।
ଫୋନଟା ଦାଣ୍ଡରେ ଥୁଆ ହେଇଥିଲା। ହଁ।
ଡାକିଦେଲି ରୂପାଲି ନାଇଁ।
ଆଜି ପୁରା ଆମର ଡ୍ରେସ୍ ଲୁକ୍ରେ ଜଳୁଛନ୍ତି। କଣ ଦେଖା, ପତଳା ଦେଖାଯାଉଛ ଡ୍ରେସ୍ ପିନ୍ଧିଲେ, ଶାଢୀ ପିନ୍ଧିଲେ ମୋଟା ଦେଖାଯାଉଛ, କୋଦଲି ମାଇକିନା ଭଳିଆ ଦେଖାଯାଉଛ।
ମମି ଡ୍ରେସ୍ ପିନ୍ଧିଲେ ଆହୁରି ମୋଟା ଦେଖାଯାଉଛି।
ମୁଁ ଏ ଡ୍ରେସ୍ ପିନ୍ଧିଲେ ମୋଟା। ଏଇ ତମେ ଡ୍ରେସ୍ ପିନ୍ଧିଲେ ସେ ତମ ପାଖକୁ ବାହାରିଲାଣି। ନାନୀଙ୍କ ଡ୍ରେସ୍ ଲୁକ୍ କେମିତି ଲାଗୁଛି କମେଣ୍ଟ କରିବେ।
ଫାର୍ଷ୍ଟ ଟାଇମ୍ ପାଇଁ ମାନେ
ବାହାଘର ପରେ ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ନାନୀ ଡ୍ରେସ୍ ପିନ୍ଧୁଛନ୍ତି। ଅପେକ୍ଷା କରୁଛୁ ପାରକୁ। ପାର ମାନେ ବୁଝିପାରୁଥିବେ କିଏ। ଆଉ ରୂପା କହିଲା ମୁଁ ଯାଉଛି, 5 ମିନିଟ୍ରେ ଆସୁଛି ବୋଧେ କୋଉଠି। ଆଉ ନ ଆସିଲେ ଭଲ ଲାଗିବନି ନା, ସବୁ ଫ୍ୟାମିଲି ମେମ୍ବର ଠିଆ ହେଇକି କାଟିଲେ ଭଲ ଲାଗେ। ତ ପାରକୁ ଆମେ ଅପେକ୍ଷା କରୁଛୁ। ଆଇଲା ପାର, ଆସିଲା ଆସିଲା। ତ ଏଇଟା ନିଶ୍ଚିନ୍ତ ପାର। ଦେଖିବା ମୋ ଭାବେଲା, ଯଦି ପାର ଏଇଟା ସତରେ ହେଇଥିବ ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହବ, ଯଦି ନ ହେଇଥିବ ମୋ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହବନି। ଦେଖିଲୁ ପାର, ମୋ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହଉ ନ ହଉ, କହିକି ମନ ବୁଝେଇଦେଲେ କଣ ଅସୁବିଧା ଅଛି? ପାର, ଆମେ ତମ ଅପେକ୍ଷାରେ। ଭାଉଜର ଗୋଟେ ନୂଆ ରୂପ ଦେଖିକି ଟିକେ କିଛି କମ୍ପ୍ଲିମେଣ୍ଟ ଦିଅ। ଯାଉଛି ଯାଉଛି ପାର, ଆସ ତମେ ଆସ, ଠିଆ ହବ, ଆସ ଆସ ଆସ, ମ ଠିଆ ହବ ଛୁଆ, ତମେ ଠିଆ ହେଲେ ଆମକୁ ଭଲ ଲାଗିବ। ଆସ ତମେ ଠିଆ ହବ, ଆସ ଆସ, ତମେ ଠିଆ ହବ, ଆସ। ଏ ଖାଲି ଠିଆ ହେଇକି ଆସିବ, ଆସ ଆସ। ନାଇଁ, ତମେ ଆସ, କିଛି ହବନି, ଆସ। ତମ ବିନା ଆମ ରଥ ଚାଲିବନି ନା କଣ? ଚୁଇଁ ଚୁଇଁ ଚୁଇଁ। ହଁ, ବେଙ୍ଗୁଲି ଆଜି ଡଙ୍ଗା ବସେଇନୁ ନା? ଆଉ ଡେରିରେ ଯାଇ ବସେଇଛ ସବୁ। ହଁ, ସବୁ ଜଣା ପଡୁଛି। ଆଉ କଣ ତମ ଭାଉଜକୁ ଟିକେ କଣ କମ୍ପ୍ଲିମେଣ୍ଟ ଦିଅ ଭାଉଜର ନୂଆ ରୂପ ଦେଖି। ହାଁ, ତମର ଏମିତି ହେଲେ ଭଲ ନା କଣ କହୁଛ? ଖାଇବା ମାନେ ସିଏ ଭୁଲିବାଲି ଖାଇବା।
କାଲି ଖାଇବା ପାଇଁ।
ଖାଲି କଣ ଖାଇବାକୁ ଦେଇଥିଲୁ କହୁନ? ଡେଲି ଖାଇବାକୁ ଦଉଛି ରୋଷେଇ କରି।
ଡେଲି ରୁଟି କରିକି ଦଉଛି। ଆଜି ପୁଣି ଅଟା ଚକଟି ଥୋଇଛି, ହେଲେ ଗଲେ ରୁଟି କରିବି।
ତମକୁ ଏ ଡ୍ରେସଟା କିନ୍ତୁ ଭଲ।
କାଲି କଣ ଯିବ ତମେ?
ରୁଟି ଖାଇବ, ରୁଟି ନବ।
ରୁଟି ବୁଟ।
ବୁଟ ଆଳୁ ତରକାରୀ, ରୁଟି, ଆମେ ପୁରୀ କରି ଖାଇବୁ।
କିନ୍ତୁ ଗ୍ରହଣ କହୁଛି ଚୁଡା କଦଳୀ ଖାଇବାକୁ, ଚୁଡା ନଡିଆ।
ଚୁଡାର କମ୍ପ୍ଲିମେଣ୍ଟ କଣ? ଭଲ ଦେଖାଯାଉନି? ଆଜିକାଲି ସମସ୍ତେ ପିନ୍ଧୁଛନ୍ତି, ତମେ ଆମର ଏମିତି ଭଲ ଦେଖାଯାଉଛି ଗୋଟେ ଓନି ପକେଇଲେ।
କିଏ ଯୋଉ ପାଟ ଟାଇପର ନିଏ।
ତାପରେ ମୁଁ ଡ୍ରେସଟା ବି ଆଣିଛି, ମାନେ ଯେମିତି ତମେ ପିନ୍ଧି ପାରିବ ଇଏ ଭଳିଆ ଆଣିଲି। ମୁଁ କହିଲି ନାଇଁ, ସେ ପଟିଆଲା ପ୍ୟାଣ୍ଟ ବି ଆଣି ଆସିନି। ଯୋଉ ଇଏ ମା ଦେଖି ତ କେତେ ଇଏ ଯାଇ ମାଙ୍କୁ ଡାକି ଆଣିଲାଣି।
ଗୋଟେ ସିଧା ରହୁନି ବେ।
ମାର ଅଡି ଆସିଲି ମାରୁନ।
ମ୍ୟାଜିକ ନା ଆଉ କଣ?
ହୁଁ।
ମ୍ୟାଜିକ।
ଯା, ମାଙ୍କୁ ଡାକି ଆଣେ ଯା।
ଡିଏସ୍ ନା କିଏ କେକ୍ ଟା ଫାଳେ ଖାଇସାରିଲାଣି।
ନାଇଁ ନାଇଁ, କାଢିଲା ବେଳକୁ ହଲିଗଲା।
ଦେ ଦେ, ବୋଉ ଆସ ବୋଉ।
ବୋଉ ଆସ, ଯା।
ଘରକୁ ଆସୁନ ଛୁଆ।
ଆସ ଖୁଡି ଆସ, ଆଇସା ଇଆଡକୁ ଆସ। ହଁ, ତମେ ବଡ ପିଲା।
10 ବର୍ଷରୁ।
ହଁ, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବଡ। ତମେ ତମ ବାର୍ଥଡେରେ ଏକା କାଟିବ।
ଯାଅ ବହୁତ ଛୁଆଁ ଧର। ଆଜି ବଡ ବୋଉର ବି ଜନ୍ମଦିନ।
ଯାଉନ।
ହଁ, ଧର।
ଖୁଡି ଯାଉନ ଭିତରକୁ।
ଆସ।
ସେକଡ଼କୁ ପଳା ଭାଉଜ, ସେକଡ଼କୁ ଖୁଡି ପଳା।
ଲିଭା କ୍ୟାଣ୍ଡେଲ ଲିଭା।
କାଟ।
ଲିଭିଲାନି, ଆଉ କଣ କରିବି? ତାଳି ମାରି ଚାଲିଛି।
ସମସ୍ତଙ୍କୁ ଖୁଆ। ଗୋଟାଏ ଦିନ ଲିଭେଇବନି।
ଚୁଲି ଫୁଲି ଅଭ୍ୟାସ।
ଟିକେ। ହଁ, ବୋଉ ଖୁଡ଼ିଙ୍କୁ ଦିଅ, ସମସ୍ତଙ୍କୁ ଦିଅ, ମୁଁ ସୁଟିଂ ମାର। ତମେ କାଟିକି ନେଇ ସମସ୍ତଙ୍କ ଆଗରେ ଦିଅ, ରୂପେଇ ପଛରେ ଦବ। ତମେ ଆଗ ଦେଇଦିଅ ସମସ୍ତଙ୍କୁ, ଟିକେ ଟିକେ ଦେଇଦିଅ, ତାପରେ ରୂପେଇ ଦବ। ହଁ। ସମସ୍ତେ ଆରେ ଟିକେ ଟିକେ ଦେଇଦିଅ। ରୁହ ଖୁଡ଼ି, ଠିଆ ହେଇଥା, ଗୋଟେ ଫଟୋ ଉଠେଇବା। ବୋଉ ତମେ ଠିଆ ହବ, ସେ ମଝିରେ ଠିଆ ହବ। ରୁହ। ସମସ୍ତେ ଠିଆ ହବ ତାଙ୍କ ପାଖରେ, ଗୋଟେ ମୁଁ ଫଟୋ ଉଠେଇ। ଆଗ ଉଠେଇ ଦିଅ, ସେମାନେ ପଳେଇବେ, ନହେଲେ ତରତର ହେଇ କେହି ରହିବେନି। ରୁହ, ଦିଅ ଆମର।
କାଟିକି ନଷ୍ଟ କରିଦେଲା ପୁଅ ଲୋ।
ତାକୁ ନଷ୍ଟ କରିଦବ ତାକୁ। ଦେଇଦିଅ, କେକ୍ ଟା ଦେଇଦିଅ। ହଁ, ଗୁଡ଼ି ନେଲ, ଧଇଲ, କେକ୍ କାଟିଦେଲ ଟିକେ, ସମସ୍ତଙ୍କୁ ଦବା। ମୁଁ ଏଠି ଫଟୋ ଉଠେଇ। ଦିଅର ଭାଉଜ କଣ ମ୍ୟାଚିଂ ମ୍ୟାଚିଂ ପୁରା, ପୁରା ଖଇରା ଖଇରା, ଖାଲି ପ୍ୟାଣ୍ଟ ଟା ମ୍ୟାଚିଂ ହେଲାନି। କେକ୍ କଟିଂ ସରିଯାଇଛି, ଆଉ ଏବେ ସମସ୍ତଙ୍କୁ କେକ୍।
ହ୍ୟାଲୋ।
ସୋନି କହିଲା ତମ ଜନ୍ମଦିନ ଆମେ ବାଣ୍ଟିକି ଦେବୁ।
ନିଦ ମାଇଲା।
କା କଣ ବା ତାକୁ ନିଦ ହେଲା, କେବଳ କେକ୍ କାଟିବା ସକାଶେ ତାକୁ ରଖିଛି। ସନ୍ଧ୍ୟା ବେଳକୁ କହୁଛି ଫ୍ରିଜ ଖୋଲ କାଟେ, ଫ୍ରିଜ ଖୋଲ କାଟେ।
ଦେଇଦିଅ ସମସ୍ତଙ୍କୁ। ତାପରେ ଚାଲିଲୁ ତଳେ।
ତାକୁ ଦିଅ।
ଆରେ ମାମୁନି ଦେଲା ନାଇଁ। ମାମୁନି ଦେ। ଏ ମାମୁନି ଦେ।
ଗୁଡି କାଟୁଛି, ଭାବି ବାଟ କରିଦେଲୁ ଗୁଡିର ଟିକେ ଗୁଡି।
ମୁଁ ନାଇଁ ବା, ମୁଁ କହିଲି ଯୋଉ ଦେଇଦବା ଖୁଡି।
ଆଉ ବୁଢିଆ ଖୁଡି?
ସାନ ଖୁଡି ଏକା ଏଇ ଗୋଟାକରେ ଦେଇଦେଲେ, ବେଙ୍ଗୁଲି ନେଇଯିବ।
ଲାଗିଛି।
ହଁ, ଲାଗିଥାଉ। କଣ ଲାଗିଛି?
ଏଇଗୁଡ଼ା।
ତିନି ଖଣ୍ଡ ଦିଅନ୍ତିନି ନା, ଆଉ ଖଣ୍ଡ ଦେଇଦିଅ, ଝଗଡା ହେଇଯିବ। ବେଙ୍ଗୁଲି, ତମେ ଖାଇଲ?
ନାଇଁ, ଗୁଡି ସୋନି।
ଏ ଗୁଡିର ରେକର୍ଡିଂ କରିଦେଇଛି ଏଇଟା।
କୁନମତି ଟିକେ ଖୁଆଇଯିବା।
ତ ଏବେ ଦେଖଉଛି ଦହିବରା ସବୁ ତ ସୁନ୍ଦର ହେଇଛି। ଉଠୁ, ତୋର କେତେ ପିସ୍, କେତେ କେତେ ଟଙ୍କା? ହାଫ୍ ନା full plate?
Full plate.
Full plate, full plate 50 ଟଙ୍କା।
50 ଟଙ୍କା? ଏଇଥା 500 ଟଙ୍କା ମିଳିଛି, ଆଣିକି ଦଉଛି।
ଓହୋ, ଗାଡ଼ି ଦେବ ସକାଳେ ଦେଇଛି ନା?
ଏଇ।
ଆଳୁଦମ ଦେବା। ପୁରୀ, ତୋର ଆଳୁଦମ ଦହିବରା ଫେଭରେଟ୍?
ये ମଟର ତରକାରୀ କାହିଁ ପକଉଛୁ?
ଏଟା ଘୁଗୁନି, ମଟର ତରକାରୀ ନୁହଁ, घुगनी। कैमरा में नजर देने को बोला था।
मैं कैमरा में दिया है।
नहीं, आप तो इधर ही नजर दिए हैं।
मैं कैमरा में ही नजर दिया है, देख लो।
नहीं, आपने कैमरा में, ମୁଁ ଦେଖିଛି ତୁ କୁଆଡ଼େ ଅନେଇଛୁ।
इधर कैमरा।
ତ ଆମର ହେଇଗଲା କମ୍ପ୍ଲିଟ୍। ଆ ଦେହରେ ବି ଗୋଟେ ଚାମଚ ଲଗେଇଦେବା। ଆଉ ଯେହେତୁ ବିନା ପିଆଜ ରସୁଣ ଅଛି, ପିଆଜ ତ ପଡ଼ିବନି, ଆଉ କଳା ଲୁଣ ପଡ଼ିଛି, ସବୁ ପଡ଼ିଛି। ଏବେ କେମିତି ହେଇଛି ସତ କହିବ? ହାଁ, ଦହିବରା ଆଳୁଦମ।
ଦହିବରା ଆଳୁଦମଟା ଦହିବରା ଆଳୁଦମ ଭଳିଆ।
ନାଇଁ ନାଇଁ, ଟେଷ୍ଟ ଭଲ ହେଇଛି ନା ନାଇଁ? ଭଲ ଲାଗୁନି? ବିନା ପିଆଜ ରସୁଣରେ ଆଉ କେମିତି ହେଇଥାନ୍ତା? ଅଦା ଟମାଟର ଦେଇକି କରାହେଇଛି। ଭଲ ଲାଗୁଛି ଆଇସା? ତାର ହେଇଗଲା। ଫ୍ୟାମିଲିର ସବୁ ମେମ୍ବର ମାନେ ଖାଇସାରିଲେଣି, ଆମେ ଏବେ ନାନୀ ଘର ମୋର ଖାଉଛୁ ଦହିବରା ଆଳୁଦମ ଲାଷ୍ଟକୁ। କେମିତି ଟେଷ୍ଟ ହେଇଛି? ଭଲ।
ସତ କହିବାକୁ ଗଲେ ପିଆଜ ଟେଷ୍ଟଟା ଆଉ ଟିକେ ଅଲଗା ଲାଗେ, ଯାହା ବି ତା ଟେଷ୍ଟ କେହି ନେଇପାରିବେନି।
ଆରେ ଟିକେ କଞ୍ଚା ଲଙ୍କା କାଟିକି ପକେଇଦେଲେ ବି ହେଇଥାନ୍ତା।
ହେଇଟା କଞ୍ଚା ଲଙ୍କା ପକେଇ ପାରିଥାନ୍ତା, ମୂଳା ଟିକେ କାଟିକି ଟିକେ ଟିକେ ପକେଇଥାନ୍ତା, ଆଉ ଭଲ ଲାଗୁଛି। କ'ଣ ପୁରା ଚାଟିକି ଖାଇଦେଲ ପ୍ଲେଟ୍?
2500। ଆଉ ଖାଇବା ଜିନିଷ ଚାଟିକି ଖାଇଦେଲ।
ନା, ଭଲ ଲାଗୁଥିଲା, ସେଥିପାଇଁ ଚାଟିକି ଖାଇଲ। ସେ କଥା କହୁନାହାନ୍ତି, ଖାଇବା ଜିନିଷଟା ଟେଷ୍ଟି ହେଇଥିଲା, ମୁଁ ଥାଳି ଚାଟିକି ଖାଇଦେଲି, ଖାଲି ଆଳୁ ଦିଟା ଛାଡ଼ିଲି।
ଆଳୁ ଦିଟା ଖାଇ ଦେଇଥାନ୍ତି।
ଆଉ ଖାଇଲନି?
ସେ ଯୋଉ ନେଳି ନେଳି ଆଳୁ ଦିଟା ସିଝିଲା କଣ ସିଝିଲା ଲାଗୁଛି।
ନା ମ, ଆଳୁ ଟିକେ ମାନେ ଗୋଟେ ଗୋଟେ ଆଳୁ ତା ଭିତରେ ଟାଉଁସିଆ ଟାଉଁସିଆ ରହୁଛି। କ'ଣ ହେଲା ସାର୍?
Green colour.
ତମ ଜନ୍ମଦିନ ବିଷୟରେ କ'ଣ ଟିକେ କୁହ, କେମିତି ଲାଗିଲା, କ'ଣ ହେଲା?